ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଳି ଦେ ତୋ ଦେହ କଳା ଆଜି ବହୁତ ଧମାକଦାର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଅଭି ଦେବକୁ ଦେଇଛନ୍ତି ତାଙ୍କ ATM card ଓ କହିଛନ୍ତି କି ଭାଉଜର ଦେଖାଶୁଣା କରିବା ସହିତ ତାଙ୍କ ଟଙ୍କା ଦରକାର ହେଲେ ତାଙ୍କୁ ଟଙ୍କା ଦେବାକୁ। ସେପଟେ କିନ୍ତୁ ଶ୍ରଦ୍ଧା ଟଙ୍କା ପାଇଁ ତାଙ୍କ ମାମୁଙ୍କର ଚିକିତ୍ସା କରିପାରୁନାହାନ୍ତି ଓ ସେ କାମ ଖୋଜି ଖୋଜି ଏକ ଲୋକ ଘରେ ପହଞ୍ଚୁଛନ୍ତି ଓ ସେ ଲୋକ ତାଙ୍କ ଝିଅର ଦେଖାଶୁଣା କରିବା ପାଇଁ ଶ୍ରଦ୍ଧାଙ୍କୁ ଡାକି ଘରକୁ ନେଉଛନ୍ତି ଓ ସେଠି ତାଙ୍କ ସହିତ ମିସବିହେଭ୍ କରୁଛନ୍ତି। ଶ୍ରଦ୍ଧା ସେ ଲୋକ କବଳରୁ ବଞ୍ଚିବା ପାଇଁ ସେ ଲୋକକୁ ବାଡ଼େଇ ଦେଇ ସେଠାରୁ ଦୌଡ଼ି କରି ପଳେଇ ଯାଉଛନ୍ତି ଓ ଠିକ୍ ସେଇ ସମୟରେ ଆସି ପୋଲିସଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଓ ସେ ଲୋକ କହୁଛି ଯେ ଏ ଝିଅ ଚୋରି କରିବା ପାଇଁ ମୋ ଘରେ ପଶିଥିଲା। ତେଣୁ ପୋଲିସ ଏବେ ଶ୍ରଦ୍ଧାଙ୍କୁ ଜେଲକୁ ନେବା ପାଇଁ କହୁଛି ଓ ପୋଲିସ ଶ୍ରଦ୍ଧାଙ୍କୁ ପଚାରିଛି, ଯଦି ତମର କିଏ ଚିହ୍ନା ପରିଚୟ ଅଛନ୍ତି ତେବେ ତାଙ୍କ ନମ୍ବର ଦିଅ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି। ସେ କିନ୍ତୁ ଏଲୋରାର ନମ୍ବର ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଲୋରାର ନମ୍ବର ଦେଇ ଶ୍ରଦ୍ଧା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେପଟେ ଏଲୋରା ପାଖକୁ ପୋଲିସ ଇନ୍ସପେକ୍ଟର କଲ୍ କଲାବେଳେ ଅଭି ଦେଖୁଛନ୍ତି ଓ ଶୁଣୁଛନ୍ତି ଯେ ଏଲୋରା କାହା ସହିତ କଥା ହେଉଛନ୍ତି ଓ ଏଲୋରା ସେ ପୋଲିସ ଅଫିସରକୁ କହିଛନ୍ତି କି ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ପହଞ୍ଚୁଛି। କିନ୍ତୁ ଅଭି ଏସବୁ କଥା ଶୁଣି ଏଲୋରାଙ୍କୁ ଫଲୋ କରିଛନ୍ତି ଓ ସେ ଦେଖୁଛନ୍ତି ଯେ ଏଲୋରା ପୋଲିସ ଅଫିସର ପାଖକୁ ଫୋନ କରିଥିଲେ ଓ ପୋଲିସ ଷ୍ଟେସନକୁ ଯାଉଛନ୍ତି। ସେପଟେ ଏଲୋରା ପୋଲିସ ଥାନାରେ ପହଞ୍ଚି ଶ୍ରଦ୍ଧାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହିଛନ୍ତି ଓ କହିଛନ୍ତି ଯେ ଏ ଲୋକ ଯୋଗୁଁ ମୋ ସ୍ୱାମୀ ଡିଷ୍ଟର୍ବ ହେଉଛନ୍ତି ଓ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଏଇ ଝିଅ ପାଇଁ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଛି। ଓ ପୋଲିସ ଇନ୍ସପେକ୍ଟର କହୁଛନ୍ତି ଏଲୋରାକୁ କି ଶ୍ରଦ୍ଧାଙ୍କ ନାଁରେ ଏକ କମ୍ପ୍ଲେନ୍ ଲେଖିବା ପାଇଁ ଓ ଠିକ୍ ସେହି ସମୟରେ ଅଭି ଆସି ପହଞ୍ଚି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭି କ'ଣ ବିଶ୍ୱାସ କରିବେ ଶ୍ରଦ୍ଧା ଚୋରି କରିଥିଲେ ବୋଲି ନା ଶ୍ରଦ୍ଧାଙ୍କୁ ସେ ହେଲ୍ପ କରି ତାଙ୍କୁ ଘରକୁ ନେଇଯିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେପଟେ ଓ ପୋଲିସ ଇନ୍ସପେକ୍ଟର କହୁଛନ୍ତି ଏଲୋରାକୁ କି ଶ୍ରଦ୍ଧାଙ୍କ ନାଁରେ ଏକ କମ୍ପ୍ଲେନ୍ ଲେଖିବା ପାଇଁ ଓ ଠିକ୍ ସେହି ସମୟରେ ଅଭି ଆସି ପହଞ୍ଚି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭି କ'ଣ ବିଶ୍ୱାସ କରିବେ ଶ୍ରଦ୍ଧା ଚୋରି କରିଥିଲେ ବୋଲି ନା ଶ୍ରଦ୍ଧାଙ୍କୁ ସେ ହେଲ୍ପ କରି ତାଙ୍କୁ ଘରକୁ ନେଇଯିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।